ଭାରତ ପାକିସ୍ତାନ ବିଭାଜନରେ ଯନ୍ତ୍ରଣା କେବେ ବି ଭୁଲି ହେବନି। ଏଥିରେ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇଥିଲେ। ବହୁ ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ପାକିସ୍ତାନରେ ଥିବା ବହୁ ମନ୍ଦିର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ବିଭାଜନ ପରେ ପାକିସ୍ତାନରେ ଅନେକ ହିନ୍ଦୁ ମନ୍ଦିର ନଷ୍ଟ ହୋଇଯାଇଥିବା ବେଳେ ଅନେକ ମନ୍ଦିରକୁ ବନ୍ଦ କରିଦିଆଯାଇଥିଲା। ସେଥିମଧ୍ୟରୁ କିଛି ଖୋଲା ଦିଆଯାଇଥିଲା। କେତେକ ମନ୍ଦିରକୁ ଅନ୍ୟାନ୍ୟ ବ୍ୟବହାର ପାଇଁ ବିଲ୍ଡିଂରେ ପରିଣତ କରାଯାଇଥିଲା। ଆଜି ଆମେ ପାକିସ୍ତାନର ସର୍ବପୁରାତନ ହିନ୍ଦୁ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ବିଭାଜନ ସମୟଠାରୁ 72 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ମାତ୍ର କିଛି ବର୍ଷ ପୂର୍ବରୁ ଏହି ମନ୍ଦିରଟିକୁ ପୁନର୍ବାର ଖୋଲାଯାଇଛି। ଏହି ପୁରାତନ ହିନ୍ଦୁ ମନ୍ଦିର ପାକିସ୍ତାନର ସିଆଲକୋଟରେ ଅବସ୍ଥିତ। ଏହି ମନ୍ଦିରର ନାମ ହେଉଛି ଶିବଲା ତୀର୍ଥ ସିଂ। 72 ବର୍ଷ ପରେ ଯେତେବେଳେ ଏହି ମନ୍ଦିରକୁ ଖୋଲାଗଲା, ଏହି ମନ୍ଦିର ଖୋଦନ ଦେଖି ଲୋକଙ୍କ ଆଖିରେ ଲୁହ ଆସିଯାଇଥିଲା। ଏହି ମନ୍ଦିର ଏତେ ସୁନ୍ଦର ଯେ ଆପଣ କହିପାରିବେ ନାହିଁ ଯେ ଏହି ମନ୍ଦିର ଏତେ ବର୍ଷର ପୁରୁଣା। ମନ୍ଦିରର କାନ୍ଥ ଏବେ ବି ସୁରକ୍ଷିତ ଅବସ୍ଥାରେ ରହିଛି। ଏହି ମନ୍ଦିରରେ ବିଶାଳ ପଥର ଖୋଦିତ ହୋଇଛି, ଯାହା ଏହି ମନ୍ଦିରକୁ ଏକ ଭିନ୍ନ ରୂପ ଦେଉଛି। ସବୁଠାରୁ ବଡ଼ କଥା ହେଉଛି, ଏତେ ବର୍ଷ ପର୍ଯ୍ୟନ୍ତ ବନ୍ଦ ହେବା ପରେ ମଧ୍ୟ ମନ୍ଦିରର କାନ୍ଥରେ କୌଣସି କ୍ଷତି ହୋଇନାହିଁ। ମନ୍ଦିରର କାନ୍ଥଗୁଡ଼ିକ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। 2019 ମସିହାରେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ମନ୍ଦିର ଖୋଲିଥିଲେ। ଏହି ମନ୍ଦିର ଖୋଲିବା ମାତ୍ରେ ଏଥିରେ ଦେବତା ଏବଂ ଦେବୀଙ୍କ ପ୍ରତିମା ସ୍ଥାପନ କରାଯାଇଥିଲା ଏବଂ ଏଠାରେ ପୂଜା ମଧ୍ୟ ଆରମ୍ଭ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।